ଗୁଳିମାଡ଼ରେ ଆହତ ଇମ୍ରାନ ଖାନଙ୍କ ଦେଶବାସୀଙ୍କୁ ସମ୍ବୋଧନ। କହିଲେ, ମୋ ଉପରେ ଆକ୍ରମଣ ନେଇ ଆଗରୁ ଜାଣିଥିଲି, ଦେହରେ ବାଜିଛି ଚାରୋଟି ଗୁଳି। ନିଜ ଦଳର ସାଂସଦଙ୍କୁ ଧମକ ଦିଆଯାଉଥିବା ନେଇ ବି ସଙ୍ଗୀନ ଅଭିଯୋଗ ଆଣିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ପଞ୍ଚୁକ ଆରମ୍ଭରୁ ଅସମ୍ଭାଳ ଦର୍ଶନ ଯନ୍ତ୍ରଣା। ଶ୍ରୀମନ୍ଦିରରେ ନୀତି ବିଳମ୍ବ ସାଙ୍ଗକୁ ପଶ୍ଚିମ ଦ୍ୱାରରେ ପ୍ରବେଶ ବ୍ୟାନ୍। ସିଂହଦ୍ୱାରରୁ ମରିଚିକୋଟ ଯାଏଁ ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଭକ୍ତ କଲବଲ। ଏଣେ ଧବଳେଶ୍ୱରରେ ଭର୍ଚୁଆଲ ଦର୍ଶନରେ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ ଓ ସେବକ। ଦିନକ ପରେ ଧାମନଗର ଫଳ। 2019 ତୁଳନାରେ ଅଧିକ ଭୋଟ ବ୍ୟବଧାନରେ ଜିତିବାକୁ ବିଜେପିର ଆଶା। 20,000ରୁ ଅଧିକ ଭୋଟରେ ଜିତିବୁ କହୁଛି ବିଜେଡି। ଆଗୁଆ ହାତ ଟେକିଦେଲା କଂଗ୍ରେସ। ରାଜୁ ଫ୍ୟାକ୍ଟ୍ରି ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଏମ୍ସରେ ଦଲାଲ ରାଜ। ରୋଗୀଙ୍କୁ ଠକୁଥିବା ରାକେଟର 13 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ନାଁ ରେଜିଷ୍ଟ୍ରେସନ ପାଇଁ ନେଉଥିଲେ 3ରୁ 5 ହଜାର ଟଙ୍କା। ଗୋଡ଼େଇ ଗୋଡ଼େଇ ଧରିଲେ ସୁରକ୍ଷାକର୍ମୀ। ସିସିଟିଭିରେ କଏଦ ଦୃଶ୍ୟ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ସାଂଘାତିକ। 500 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ବଢୁଛି ସର୍ଦ୍ଦି, ଥଣ୍ଡା ଓ ତଣ୍ଟି ଦରଜ ଭଳି ସ୍ୱାସ୍ଥ୍ୟ ସମସ୍ୟା। ପ୍ରାଥମିକ ସ୍କୁଲକୁ ଛୁଟି ଘୋଷଣା କଲେ କେଜରିୱାଲ। ଶସ୍ୟ ଅବଶେଷ ପୋଡ଼ାକୁ ନେଇ ମୁହାଁମୁହିଁ ଆପ୍ ବିଜେପି। ସପିଂ ମଲ୍କୁ କ୍ୟାରି ବ୍ୟାଗ୍ ଛାଟ। ସାମଗ୍ରୀ କିଣିଥିବା ଗ୍ରାହକଙ୍କୁ ମାତ୍ର 6 ଟଙ୍କିଆ ବ୍ୟାଗ୍ ମାଗଣାରେ ନ ଦେଇ ଖାଉଟି ଅଦାଲତରେ 25,000 ଟଙ୍କାର ଜରିମାନା ଗଣିବ କଟକର ବ୍ୟବସାୟିକ ପ୍ରତିଷ୍ଠାନ। 2020ରେ ମାମଲାର ଦୃଷ୍ଟାନ୍ତମୂଳକ ରାୟ। ଏବଂ ନଭେମ୍ବର 23ରୁ ମାଟ୍ରିକ ସମେଟିଭ୍ 1 ଏକ୍ଜାମ। 3029 ସେଣ୍ଟରରେ ପରୀକ୍ଷା ଦେବେ 5,32,000ରୁ ଅଧିକ ଛାତ୍ରଛାତ୍ରୀ। ଆଜିଠୁ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିହେବ କହିଲେ ବୋର୍ଡ ସଭାପତି।